ବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱର ଓ ଭୂଷଣ୍ଡେଶ୍ୱର ମନ୍ଦିରରେ ଜାଗରଯାତ୍ରା ବନ୍ଦ କଲା ଜିଲ୍ଲା ପ୍ରଶାସନ। ଏନେଇ ମନ୍ଦିର ସେବାୟତ ସେବା ସଂଘ ପକ୍ଷରୁ କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ କ୍ଷୋଭ ପ୍ରକାଶ କରିଛନ୍ତି ସେବାୟତ।
ଏମିତି ହେଲେ ଆଜି ବର୍ଷେ କାଳ ବନ୍ଦ ହେଇକି ରହିଲା। ବର୍ଷେ ଯାହା ତ କଷ୍ଟ ଆମେ ପାଇଛୁ, ତାପରେ ପ୍ରତ୍ୟେକ ମେଳା ପାର୍ବଣ ସବୁ ବନ୍ଦ ହେଇଯାଉଛି। ତାହେଲେ ଆମେ ଚଳିବୁ କେମିତି? ଏମିତି ଯାତ୍ରା ପାର୍ଟି ପାଇଁ 2000 ଲୋକ।
କିଛି ଦିନ ପୂର୍ବରୁ ଆମର ଟ୍ରଷ୍ଟ ବୋର୍ଡ଼ର ମିଟିଂ ମାନ୍ୟବର ବିଧାୟକ ଅନନ୍ତ ଦାସଙ୍କର ସଭାପତିତ୍ୱରେ ତହସିଲ ଅଫିସରେ ହେଇଥିଲା ଭୂଷଣ୍ଡେଶ୍ୱର ଏବଂ ଚନ୍ଦନେଶ୍ୱର ପାଇଁ। ଯେଉଁ ନୀତି ନିୟମଟା ଆମର ସେଠି କରାଯାଇଥିଲା ଯେ ଭକ୍ତମାନେ ସକାଳଠୁ ଆରମ୍ଭ କରି 4ଟା ପର୍ଯ୍ୟନ୍ତ ସେମାନେ ପୂଜାର୍ଚ୍ଚନା କରିବେ, ପୂଜା ଦେବେ, ଭୋଗ ପୂଜା ଦେବେ। କିନ୍ତୁ ଯେଉଁ ରାତିରେ ଯେଉଁ ଦୀପ ଜାଳିବା କଥା ସେଇଟାକୁ ଆମର ବାରଣ ଥିଲା। ସେଠି ଦୀପ ପୂଜା ନେଇ ତାଙ୍କ ଘର ରାତି ସାରା ସେମାନେ ଜାଗର ଯାତ୍ରା। କିନ୍ତୁ ହଠାତ୍ ଗଲାକାଲି ଆମର ଜିଲ୍ଲାପାଳଙ୍କର ନିର୍ଦ୍ଦେଶ ଆସିଲା ଯେ କୌଣସି ପ୍ରକାରେ ମନ୍ଦିର ସକାଳଠୁ ବନ୍ଦ ରହିବ, କୌଣସି ପ୍ରକାରେ ଖୋଲାଯିବନି। ମନ୍ଦିର ବେଢ଼ା ବାହାରେ ମଧ୍ୟ ସମସ୍ତ ଦୋକାନ ସବୁ ଅଛି, ସେଗୁଡ଼ା ମଧ୍ୟ ବନ୍ଦ କରାଯିବ। କେବଳ ନୀତିକାନ୍ତି ଯେଉଁଟା ହେବା କଥା ସେତିକି ହେବ, ଆଉ କୌଣସି ପ୍ରକାର କିଛି ହେଇପାରିବ।
କଲେକ୍ଟର ସବୁଆଡ଼େ କ'ଣ ସବୁ ଗ୍ୟାଦରିଂକୁ ବନ୍ଦ କରୁଛନ୍? ହାଟ ବଜାରର ହଜାର ହଜାର ଲୋକ ସେଠି ବନ୍ଦ ହେଇପାରୁନି ହାଟ ବଜାର, ଆଉ ମନ୍ଦିର ବନ୍ଦ କଲା ବେଳକୁ ଆଗେ ମାନେ ଜିଲ୍ଲାପାଳ କହିଦେବେ।
ଆପଣମାନେ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ମନ୍ଦିର ଏଠି ଖୋଲାଯାଉ, ଭକ୍ତ ଯେଭଳିଆ ଆସୁଛନ୍ ଠିକ୍ ଭାବେ ଏଠି ପ୍ରଦୀପ ପ୍ରଜ୍ୱଳନ ହଉ। ଏବଂ
ଅନ୍ୟପଟେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଭକ୍ତ ଓ ଭଗବାନଙ୍କ ମଧ୍ୟରେ ବିଚ୍ଛେଦ ଘଟୁଛି। ଏହାଦ୍ୱାରା ଭକ୍ତମାନଙ୍କ ଭାବବେଗ କ୍ଷୁଣ୍ଣ ହୋଇଥିବା କହିଛନ୍ତି ସେବାୟତ ସଂଘର ସଭାପତି ତପନ ପ୍ରକାଶ ପଣ୍ଡା। ଭୋଗରାଇରୁ ଦିଲୀପ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।